Welcome, welcome, Arvind ଭାଇ, welcome. Welcome, welcome, Arvind ଭାଇ, welcome. Welcome, welcome, Arvind ଭାଇ, welcome.
BJD supremo ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ଅନୁଷ୍ଠିତ ହେଉଥିବା ଜନସମ୍ପର୍କ ପଦଯାତ୍ରା ଚଳିତ ବର୍ଷ ମଧ୍ୟ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଜାରି ରହିଛି। ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକର ବ୍ରହ୍ମପୁର ଛକଠାରୁ ଗୋବରା ଛକ ପର୍ଯ୍ୟନ୍ତ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଏକ ଜନସମ୍ପର୍କ ପଦଯାତ୍ରା ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳ 11ଟା ସମୟରେ ବିଧାୟକ ଅରବିନ୍ଦ ମହାପାତ୍ର ନିଜ ସମର୍ଥକମାନଙ୍କ ସହ ପଦଯାତ୍ରା କରିବା ସହିତ ଲୋକମାନଙ୍କୁ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ପ୍ରକାର ଯୋଜନାର କଥା କହିଥିଲେ। ଏହା ପରେ ପରେ ଏକ ବାଇକ୍ ଶୋଭାଯାତ୍ରାରେ ବିଧାୟକ ଶ୍ରୀଯୁକ୍ତ ମହାପାତ୍ର ଶୀତଳାପାଟଣାଠାରେ ପହଞ୍ଚି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 3 କୋଟି 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଶୀତଳପାଟଣାଠାରୁ ଗର୍ଦ୍ଦପୁର ପର୍ଯ୍ୟନ୍ତ ରାସ୍ତାର ଶିଳାନ୍ୟାସ କରିବା ସହିତ ଏହା ସାଧାରଣ ସଭାରେ ଯୋଗଦେଇ ନବୀନ ପଟ୍ଟନାୟକ ସବୁବେଳେ ସାଧାରଣ ଲୋକଙ୍କ ସହିତ ଅଛନ୍ତି, ଆପଣମାନଙ୍କର ସୁଖ ଦୁଃଖର ବିଜୁ ଜନତା ଦଳ ସବୁବେଳେ ଛିଡ଼ା ହେବ ବୋଲି କହିଥିଲେ। ଆଜିର କାର୍ଯ୍ୟକ୍ରମରେ ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, ଦିଲୀପ ସାହୁ, ବିଧାୟକଙ୍କ ପ୍ରତିନିଧି କ୍ଷିତୀଶ ଦାସ, ସରପଞ୍ଚ ବନଲତା ସ୍ୱାଇଁ, ଅନୁଷା ବେହେରା, ପ୍ରଭାତ ନଳିନୀ ଜେନା, ସନ୍ତୋଷ ମହାଳି, ଅମିୟ ନାୟକ, ପୂର୍ବତନ ସରପଞ୍ଚ ଶୈଳେନ୍ଦ୍ର ମହାନ୍ତି, ଯୁବନେତା ରମାକାନ୍ତ ମହାଳି, ସମିତି ସଭ୍ୟ ବ୍ରଜକିଶୋର ସାହୁ, ପ୍ରଭାତ ସାହୁ, ପ୍ରତାପ ସ୍ୱାଇଁଙ୍କ ସମେତ ବହୁ ବିଜେଡି କର୍ମୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମ ଥିଲା ଏବଂ ଏ ରୋଡ଼ଟି ଶୀତଳପାଟଣାରୁ ଗର୍ଦ୍ଦପୁର ପର୍ଯ୍ୟନ୍ତ 3 କୋଟି 10 ଲକ୍ଷ ଟଙ୍କାର କାମ ଏଇଟା। ଏ ରାସ୍ତାଟି ଅନେକ ଦିନ ହେଲାଣି ଟିକେ ଖରାପ ଅବସ୍ଥାରେ ଥିଲା, ସେଥିପାଇଁ ତାକୁ ଧ୍ୟାନ ଦେଇକି ଆମେ ଏ ରାସ୍ତାଟା ଆଡ଼ିରେ ପୁରେଇଲୁ ଏବଂ ଆଶା ଏ ରାସ୍ତା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସ୍ଥାନୀୟ ବାସିନ୍ଦାମାନଙ୍କୁ ନିଶ୍ଚିତ ସୁବିଧା ହେବ। ଯେଉଁମାନେ ବି ଏ ରାସ୍ତାରେ ଗମନାଗମନ କରିବେ, ନିଶ୍ଚିତ ଭାବରେ ଭଲ ରୋଡ଼ରେ ଯିବେ। ରାସ୍ତାଟା ଚଉଡ଼ା ହେବ, ଯେହେତୁ ଆଡ଼ିରେ ବସିଛି, ତାର ମାନ ଟିକେ ଅଧିକା ରହିବ ପଞ୍ଚାୟତ ରୋଡ଼ଠୁ ଏବଂ ମୋର ଆଶା ବିଶ୍ୱାସ ଅଞ୍ଚଳବାସୀ ନିଶ୍ଚିତ ମାନେ ଫାଇଦା ପାଇବେ।
କାର୍ଯ୍ୟକ୍ରମ କେବେଠାରୁ ଆରମ୍ଭ ହେଇକି କେତେ ତାରିଖ ସୁଦ୍ଧା ସରିବ ବୋଲି ଅଛି? କେତେ ଦିନ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ?
କାର୍ଯ୍ୟକ୍ରମ ତ ଏବେଠୁ ଆରମ୍ଭ ହେଇଯିବ। ଯେହେତୁ ବର୍ଷା ସିଜନ ସରିଗଲା, କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ। ସେମାନେ ରେଡ଼ି ହେଇକି। 3 କୋଟି 10 ଲକ୍ଷ ଟଙ୍କା।
ଭଲ କାର୍ଯ୍ୟ।
ନିଶ୍ଚିତ ଭାବେ କ୍ୱାଲିଟି କାମ ହେବ। ଯେତିକି କାମ ଆମେ କରୁଛୁ, ସବୁ କ୍ୱାଲିଟି କାମ ହେବ।
ଆଜିର
ହଁ, ନିଶ୍ଚିତ ଭାବେ। ଜଗତସିଂହପୁର ସେପଟେ ତିର୍ତ୍ତୋଲ ବାଟେ ଆମେ, ସେମାନେ ଆସନ୍ତି ଆମ ଏରିଆକୁ, ଆମେ ବି ଯାଉ ତାଙ୍କ ଏରିଆକୁ। ଆମେ ସମସ୍ତେ ଜାଣିଛେ ସେପଟ ରୋଡ଼ ଭଲ ଅଛି। ଏ ରୋଡ଼ଟା କାମ ସରିଗଲେ ନିଶ୍ଚିତ ଭାବେ।
ଆଜିର ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଥିଲା, ଆଜି କାର୍ଯ୍ୟକ୍ରମ କେଉଁ ଜାଗାରୁ ଆରମ୍ଭ ହେଲା, କେଉଁଠି ହେଲା, ତାପରେ କେଉଁଠି ସବୁ ରହିଛି?
ପଦଯାତ୍ରାଟା ଆଉ ଗୋଟେ କାର୍ଯ୍ୟକ୍ରମ ଥିଲା। ଆମେ ଗୋଟେ ଦିନ ଦୁଇଟି କାର୍ଯ୍ୟକ୍ରମ ରଖିଥିଲୁ। ପଦଯାତ୍ରାଟା ଆମର ଗର୍ଦ୍ଦପୁର ପଞ୍ଚାୟତର ବ୍ରହ୍ମପୁର ଛକଠାରୁ ଗୋବରା ଛକ ପର୍ଯ୍ୟନ୍ତ ଆମେ ସେ କାମଟା ଥିଲା ଆଜି। ଆଜି ଜନସମ୍ପର୍କ ଯାତ୍ରା ଆମ ଦଳର ହୁଏ, ସେଟା ଆମେ କମ୍ପ୍ଲିଟ୍ କଲୁ ଆଜି। ତା ସହିତ ଆଜି ଏ କାମଟା ଆମେ, ସେ କାମ ସରିଗଲା, ତାପରେ ଆମେ ଆସିକି ଶିଳାନ୍ୟାସ କାର୍ଯ୍ୟକ୍ରମ।
ଏ ରାସ୍ତାଟା ଆକ୍ଚୁଆଲି ଘଟଣା ହେଉଛି କ'ଣ, ଯେଉଁ ତିର୍ତ୍ତୋଲ ଲାଗିଛି, ଆମର କେନ୍ଦ୍ରାପଡ଼ା ଲାଗିଛି, ଏ ରାସ୍ତାଟା ଶୂନ୍ୟ ରହୁଛି, ଲାଇଟ୍ ଫାଇଟ୍ କିଛି ମଝିରେ ନାହିଁ। ତେଣୁ ତାର ଟିକେ ବ୍ୟବସ୍ଥା ହେଲେ ଭଲ ହୁଅନ୍ତା।
ମୁଁ ଚେଷ୍ଟା କରିବି ସେଟାକୁ ଲାଇଟ୍ ଇଏ କରିବା ପାଇଁ। ଯେହେତୁ ପୁରା ରାସ୍ତା ଲାଇଟ୍ କଲେ ଆପଣଙ୍କର ପଞ୍ଚାୟତରୁ ଦେଇ ହେବନି, ତ ନିଶ୍ଚୟ ମୁଁ ଡିପାର୍ଟମେଣ୍ଟ ସହିତ କଥା ହେବି, ତା ପାଇଁ କ'ଣ ସ୍କିମ୍ କିଛି ଅଛି। ନମସ୍କାର। ମଞ୍ଚରେ ଉପସ୍ଥିତ ଅଛନ୍ତି ମୋର ଡାହାଣ ପାର୍ଶ୍ୱରୁ ନଡ଼ିଆ ବରେଇର ସରପଞ୍ଚ ମହୋଦୟ, ତାଙ୍କ ପାଖରେ ବସିଛନ୍ତି ପାଖଡ଼ ପଞ୍ଚାୟତ ପୂର୍ବତନ ସରପଞ୍ଚ ରଞ୍ଜିତ ବାବୁ, ଆପଣଙ୍କୁ ନମସ୍କାର। ସନ୍ତୋଷ ଭାଇ, ନମସ୍କାର। ବର୍ତ୍ତମାନ ଆପଣଙ୍କ ଅଞ୍ଚଳର ସରପଞ୍ଚ, ତାଙ୍କ ପାଖରେ ଅଛନ୍ତି ପୂର୍ବତନ ବ୍ଲକ ଚେୟାରମ୍ୟାନ ଦିଲୀପ ବାବୁ। ମୋ ଡାହାଣ ପାଖରେ ଅଛନ୍ତି 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସାରିଆ ଭାଇ ଏବଂ ବାମ ପାର୍ଶ୍ୱରେ ଅଛନ୍ତି ଆମର ବର୍ତ୍ତମାନ ବ୍ଲକ ଚେୟାରମ୍ୟାନ ଅଭୟ ଭାଇ। ତାଙ୍କ ପାଖରେ ପଦ୍ମପୁର ଚେୟାରମ୍ୟାନ ମହୋଦୟା, ତଳକୁସୁମା ଚେୟାରମ୍ୟାନ ମହୋଦୟା, ତାଙ୍କ ପାଖରେ ପାଟକୁରା ସରପଞ୍ଚଙ୍କ ପ୍ରତିନିଧି ଏବଂ ମୋର ବ୍ଲକ ରିପ୍ରେଜେଣ୍ଟେଟିଭ ନୀତିଶ ଭାଇ, ପଛପଟେ ମାଧବ ସାର୍ ଅଛନ୍ତି, ଗୋପାନ ଭାଇ ଅଛନ୍ତି, ଗୋଟେ ତୁଲନା ଅଛନ୍ତି। ସମସ୍ତଙ୍କୁ ମୋର ନମସ୍କାର ଏବଂ ଏକ ବିଶେଷ ନମସ୍କାର ଆମର ସଞ୍ଚାଳକ ମହୋଦୟ ଗୋଲିଆଦାଙ୍କୁ। ଆପଣମାନେ, ମୋର ମା ମାନେ, ଆପଣ ଏତେ ସଂଖ୍ୟାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଆମର ଅଞ୍ଚଳର ଉନ୍ନତି ପାଇଁ ଆମେ ଆଜି ଏଠି ଏକାଠି ହେଇଛେ। ତାଙ୍କ ସହିତ ମୁଁ ତ ଅଛି, ସେଥିପାଇଁ ଆପଣଙ୍କ ପାଖରେ ଚିର ନମସ୍କାର ସବୁବେଳେ ମୁଁ ରହିବି। ଆମେ ଯେତେବେଳେ ଇଲେକ୍ସନ ସମୟରେ ଆସିଥିଲେ, ଆମେ କଥା ଦେଇଥିଲି ମୁଁ ଯେ ଅଞ୍ଚଳର ବିକାଶ ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ଏବଂ ତାର ଏକ ଜ୍ୱଳନ୍ତ ଉଦାହରଣ ଆଜିର ଏଇ ଶିଳାନ୍ୟାସ କାର୍ଯ୍ୟକ୍ରମ। ଏଇଟା ବର୍ଷା ଋତୁ, ବର୍ଷା ଋତୁ ସରିଗଲା, ବନ୍ଧ କାମ ଆରମ୍ଭ ହେବ, ସେପଟୁ ହୁରା ସାହିରୁ କୋରୁଆ କାମ ଆରମ୍ଭ ହେବ, ଡେରାବିଶ ପଟ ମଧ୍ୟ କାମ ବହୁତ ଚାଲିଛି।
ଯେଉଁ କଥା ମୁଁ କହିଥିଲି, ଆପଣଙ୍କ ସାଙ୍ଗରେ ସବୁବେଳେ ପାଇଁ ରହିବି, କାରଣ ଗର୍ଦ୍ଦପୁର ବ୍ଲକର ସମସ୍ତ, ଏଇ ଅଞ୍ଚଳର ସମସ୍ତ ମା ମାନେ, ଗୁରୁଜନ ମାନେ, ଆପଣଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଭୂମିକା ରହିଥିଲା ମୋତେ ବିଧାନସଭା ପଠାଇବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଜୟ ବିଜେଡି, ଜୟ ନବୀନ ପଟ୍ଟନାୟକ। ଆପଣମାନେ ଆଜି ଏତେ ସଂଖ୍ୟାରେ ଆସିକି ଆଜି ଏଇ ଜନସମ୍ପର୍କ ଯାତ୍ରାରେ ଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦଉଛି। ବିଶେଷ କରି ମୋ ମା ମାନଙ୍କୁ, ଭଉଣୀମାନଙ୍କୁ, ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ। ଏବଂ ମୋର ସମସ୍ତ ପିଆରଆଇ ମେମ୍ବର ଏଠି ଅଭାବେ ଅଛନ୍ତି, ସାରିଆ ଅଛନ୍ତି, ସମସ୍ତ ସରପଞ୍ଚ ମହୋଦୟ, ପିଏସ୍ ମେମ୍ବର ମାନେ, ଜିଲ୍ଲା ପରିଷଦ ମାନେ, ଆପଣଙ୍କୁ ବିଶେଷ କରି ଧନ୍ୟବାଦ। ଆଜି ବିଜୁ ଜନତା ଦଳ ତରଫରୁ ଆଜି ଆମର ଏଇ ଜନସମ୍ପର୍କ ଯାତ୍ରା ଆମେ ଆଜି କରିଅଛୁ। ତା ସହିତ କିଛି ଶିଳାନ୍ୟାସ ପ୍ରୋଗ୍ରାମ ମଧ୍ୟ ଅଛି, ଯାହା ମୁଁ ନିର୍ବାଚନ ସମୟରେ କହିଥିଲି, ବିକାଶ ପଥରେ ପାଟକୁରାକୁ କିଭଳି ଭାବେ ଆଗକୁ ନେବି। ଆଜି ଶୀତଳପଟ୍ଟାଠାରେ ଏକ ନୂଆ ଆରଡି ରୋଡର ଶିଳାନ୍ୟାସ ହେବ ଏବଂ ଯାହା ଆଗରୁ ଆମେ ଶିଳାନ୍ୟାସ କରିଛେ, ବର୍ଷା ଋତୁ ସରିଯାଇଛି, ଏବେଠୁ ସବୁ କାମ ଆରମ୍ଭ ହେବ। ଆପଣମାନେ ଦେଖିବେ ପାଟକୁରାକୁ କିଭଳି ଭାବେ ମୁଁ ଆଗକୁ ନେବି ଆପଣଙ୍କ ଆଶୀର୍ବାଦରେ। ଏତିକି କହିବାକୁ ଚାହୁଁଛି, ଆପଣମାନେ ଏଇଭଳି ଭାବେ ମତେ ଆଶୀର୍ବାଦ କରନ୍ତୁ। ଆପଣ ଏଭଳି ଭାବେ ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ, ବିଜୁ ଜନତା ଦଳ ଉପରେ ଆଶୀର୍ବାଦ ରଖିଥାନ୍ତୁ, ନବୀନ ବାବୁଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ବିଜୟ ମହାପାତ୍ରଙ୍କ ପ୍ରତି ଆଶୀର୍ବାଦ ରଖିଥାନ୍ତୁ। ଆମେ ସମସ୍ତେ ମିଶିକି ଏକ ବିକଶିତ ପାଟକୁରା ତୋଳିବା, ସେଇଟା ହିଁ ଆମର ପ୍ରତିଜ୍ଞା। ଆପଣଙ୍କ ପାଖରେ ମୁଁ ପ୍ରତିଶ୍ରୁତି ଦଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଆମର ବଡ଼ ଭଉଣୀ ଲକ୍ଷ୍ମୀ ଦାସ ସେ ବ୍ୟତିକ୍ରମ କରିଥିଲେ, କିନ୍ତୁ ଆଜି ଆମର ନବୀନ ପଟ୍ଟନାୟକଙ୍କର ଯୋଉ କାର୍ଯ୍ୟକ୍ରମ ଏବଂ ଅରବିନ୍ଦ ମହାପାତ୍ରଙ୍କ ଦଳ ପାଇଁ ପୁଣି ସେ ଆଜି ତାଙ୍କ ଘର ବଢ଼ା କରିଛନ୍ତି, ପୁଣି ସେ ବିଜୁ ଜନତା ଦଳ ଦେଇଛନ୍ତି। ଜୟ ନବୀନ ପଟ୍ଟନାୟକ! ଲକ୍ଷ୍ମୀ ଦାସ ଜିନ୍ଦାବାଦ! ବିଜୟ ଭାଇ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଶଙ୍ଖ ଚିହ୍ନ ଜିନ୍ଦାବାଦ!
ମାନେ ଟିକେ ଟିଫିନ ତାଙ୍କର ନେଇଯାଆନ୍ତୁ। ପୁରୁଷ ବନ୍ଧୁମାନେ ସେମାନେ ଯିବେ ସରକାରୀ କାର୍ଯ୍ୟକ୍ରମରେ। ତେଣୁ ମୋ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସୋସାଇଟି ଅଫିସ ପାଖରେ ତାଙ୍କର ଜଳିଖିଆ ଟିଫିନ ଥୁଆ ହେଇଛି, ସେମାନେ ତାଙ୍କର ନିଅନ୍ତୁ।
ଶିବନା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।